ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମନ୍ଦିରର ଚୋରି ଅଭିଯୋଗରେ ଗିରଫ ହେଲେ ମା ଆଉ ୩ ପୁଅ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାରମ୍ବାର ଚୋରି କରି ଜଗତସିଂହପୁର ଜିଲ୍ଲାରେ ଆତଙ୍କ ସୃଷ୍ଟି କରୁଥିବା ଅପରାଧୀଙ୍କୁ ଆଜି ଜଗତସିଂହପୁର ପୋଲିସ ଗିରଫ କରିଛି। କେବଳ ଜଗତସିଂହପୁର ଜିଲ୍ଲାରେ ଘଟଣା ଭିଆଇ ନାହାନ୍ତି, ଓଡ଼ିଶାର ଅନେକ ଜିଲ୍ଲା ଥାନାରେ ଏହି ଅପରାଧୀଙ୍କ ନାମ ରହିଛି। ପରମାନନ୍ଦ ଆଚାର୍ଯ୍ୟ ପୁତ୍ର ଶାରଦା ଆଚାର୍ଯ୍ୟ, ବରଦା ଆଚାର୍ଯ୍ୟ ଏବଂ ଝିଅ ନୀଳିମା ଆଚାର୍ଯ୍ୟଙ୍କ ନାମରେ ଅଭିଯୋଗ ଆସିଛି। ପୋଲିସ ଜବତ କରିଥିବା ସାମଗ୍ରୀ ଏକ ବଡ଼ ଥାଳି, ଦୁଇଟି ପିତ୍ତଳ, ଏକ ପିତ୍ତଳ ଘଣ୍ଟ, ବିଭିନ୍ନ ପିତ୍ତଳ ସାମଗ୍ରୀ ଚୋରି କରି ଅନ୍ୟ ସ୍ଥାନରେ ବିକିବା ବେଳେ ଜଗତସିଂହପୁର ପୋଲିସ ଗିରଫ କରିଛି। ତେବେ ଏହି ଚୋରି ଘଟଣାରେ ଆଉ କେଉଁମାନେ ରହିଛନ୍ତି, ଜଗତସିଂହପୁର ପୋଲିସ ତଦନ୍ତ କରିବା ସହ ଆସାମୀଙ୍କ ଉପରେ ନଜର ରଖିଥିବା ଖବର ସାମ୍ନାକୁ ଆସିଛି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସମସ୍ତଙ୍କୁ ଡାକିବା ଉଦ୍ଦେଶ୍ୟ ହେଲା, ଜଗତସିଂହପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଛି 828 ଡେଟେଡ୍ 15/10/2025। ସେଇଥିରେ ଆମର ଚାରିଟା ମନ୍ଦିର ଚୋରି ଆକ୍ୟୁଜଡକୁ ଆମେ କାଲି ଧରା ହେଇଛି। ତାଙ୍କ ଅଗେନଷ୍ଟରେ ଆମେ ପେଟି ଅର୍ଗାନାଇଜ କ୍ରାଇମ୍ ଦଫା ବି ଲଗା ହେଇଛି ଏବଂ ଅନ୍ୟ ଅନ୍ୟ ବିଏନ୍ଏସ୍ର ସେକ୍ସନ୍ସ ଗୁଡ଼ାକ ଲଗା ହେଇଛି। ଏଇଟା ଆମର ଚଢ଼େଇ ଗାଁର ସେମାନେ ବାସିନ୍ଦା। ଚାରିଟା ଆକ୍ୟୁଜ୍ ଯେଉଁ ଧରା ପଡ଼ିଛନ୍ତି, ତାଙ୍କ ନାଁ ହେଲା ଶାରଦା ଆଚାର୍ଯ୍ୟ, ଇଏ ମାଲିତୋତା ଗାଁର, ବରଦା ଆଚାର୍ଯ୍ୟ, ଅନ୍ନଦା ଆଚାର୍ଯ୍ୟ ଏବଂ ତାଙ୍କର ମା ନିର୍ମଳା ଆଚାର୍ଯ୍ୟ। ଏଇ ଚାରିଜଣ ଗୋଟେ ହ୍ୟାବିଚୁଆଲ, ତାଙ୍କର ଏମୋ ହେଲା ଅନଲି ମନ୍ଦିର ଚୋରି କରିବାର। ଏବେ ମୁଁ ଯେବେଠୁ ଆସିଛି ସେଇ ଟାଇମ୍ରୁ ମାନେ ଭେରିୟସ୍ ଫ୍ରଣ୍ଟସରେ ଏଇଠି ଜଗତସିଂହପୁରରେ ଅଲଗା ଅଲଗା ଟାଇପ୍ର କ୍ରାଇମ୍ସ ଗୁଡ଼ାକ ଚାଲିଥିଲା। ଫାର୍ଷ୍ଟ ମୁଁ ଟାର୍ଗେଟ୍ କରିଥିଲି ବ୍ରାଉନ୍ ସୁଗରକୁ। ବ୍ରାଉନ୍ ସୁଗରରେ ଆମେ ଭଲ ସଫଳତା ଆମେ ପାଇଛୁ। ତାପରେ ଆମେ ଆର୍ମଡ ରବରି ଏବଂ ଡକୈତି ଗ୍ୟାଙ୍ଗକୁ ଟାର୍ଗେଟ୍ କଲୁ। ସେଇଥିରେ ବି ଆମେ ଗୋଟେ ବଡ଼ ଗ୍ୟାଙ୍ଗକୁ ଆମେ ଠାବ କରିଛୁ ଏବଂ ତାଙ୍କୁ ପୁରା ସାରି ଦିଆଯାଇଛି ଏଇଠି ଜଗତସିଂହପୁରରୁ। ତାପରେ ଆମେ ଫୋକସ୍ କଲୁ ଟେମ୍ପଲ୍ ଚୋରିକୁ। ଟେମ୍ପଲ୍ ଚୋରି ଫୋକସ୍ କଲା ପରେ ଏଇ ଗ୍ୟାଙ୍ଗଟା ଆମେ ପର୍ଟିକୁଲାରଲି ଆମେ ନଜର ରଖିଲୁ। ନଜର ରଖିଲା ପରେ ଆମକୁ ସ୍ପେସିଫିକ୍ ଇନପୁଟ୍ ମିଳିଲା। ତାପରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗୋଟେ ଫର୍ମ କରାହେଲା, ଯେଉଁଟାକି ଆମର SDPO Ajinkya ମାନେ ସେ ନିଜେ ଲିଡ୍ କରୁଥିଲେ। ଆଉ ସେ ଟିମ୍ଟା ଏଇ ଆକ୍ୟୁଜ୍ ମାନଙ୍କ ଉପରେ ନଜର ରଖିଥିଲା। ନଜର ରଖିଲା ପରେ ଫାଷ୍ଟ ଫାଇନାଲ୍ ଯେତେବେଳେ ଆମକୁ ଜଣାପଡ଼ିଲା, ତାପରେ ଆମେ ଗୋଟେ ରେଡ୍ କଲୁ। ରେଡ୍ କଲା ପରେ ତାଙ୍କଠୁ ଗୋଟେ ପିତ୍ତଳ ବଡ଼ ଥାଲି, ଦୁଇଟି ଛୋଟ ପିତ୍ତଳ ଥାଲି, ଏକ ପିତ୍ତଳ ଘଣ୍ଟ, ଏକ ପିତ୍ତଳ ଘଣ୍ଟି, ଏକ ପିତ୍ତଳ ଲୋଟା, ଗୋଟେ ଛୋଟ ପାତ୍ର, ଗୋଟେ ହେଲୋଜେନ୍ ଲାଇଟ୍, ଦୁଇଟି ରୂପା ମୁକୁଟ, ଦୁଇଟି ସୁନା ପରି ଦିଶୁଥିବା କାନଫୁଲ, ଗୋଟିଏ ବଡ଼ ପିତ୍ତଳ ନାଗମୂର୍ତ୍ତି, ଗୋଟିଏ ଚୀନା ମାଟିର ଦୀପ ଏବଂ ତାଙ୍କ ପାଖରୁ 64,000 ଟଙ୍କା, ଯେଉଁଟାକି ଅଲଗା ଅଲଗା ମନ୍ଦିରର ହୁଣ୍ଡିରୁ ସେମାନେ ଚୋରି କରିଥିଲେ ଏବଂ କିଛି ସାମାନ ସେମାନେ ବିକ୍ରି ବି କରିଦେଇଥିଲେ, ଯେଉଁଟାକି ତାଠୁ ପଇସା ଇଏ ତାଙ୍କୁ ମିଳିଥିଲା, ଏବଂ ଗୋଟେ TVS star motor cycle ଯେଉଁଟାକି ସେମାନେ ୟୁଜ୍ କରିଥିଲେ। ଆଉ ୟାଙ୍କର ଏମୋ ରହିଥିଲା, ଇଏ ଯେଉଁ ତାଙ୍କର ସମସ୍ତଙ୍କର ଇଏ ତିନିଟା ଭାଇ ଅଛନ୍ତି, ତାଙ୍କର ମା ହେଉଛି ନିର୍ମଳା ଆଚାର୍ଯ୍ୟ। ସେ ନିର୍ମଳା ଆଚାର୍ଯ୍ୟ ଏବଂ ଗୋଟେ ପୁଅ ଡେ ଟାଇମ୍ରେ ସେମାନେ ମନ୍ଦିରକୁ ରେକି କରିବେ। ରେକି କଲା ପରେ ସେମାନେ ଫାଇନାଲି ପ୍ଲାନ୍ ଚକଆଉଟ୍ କରିବେ। ପ୍ଲାନ୍ ଚକଆଉଟ୍ କଲା ପରେ ତାଙ୍କର ଯେଉଁ ନିର୍ମଳା ଆଚାର୍ଯ୍ୟ, ତାଙ୍କର ପୁଅମାନେ ମିଶିକି ରାତିରେ ଟେମ୍ପଲ୍ ଥେଫ୍ଟ କରିବେ। ତ ଏମାନଙ୍କ ଉପରେ କଡ଼ା ଦଫା ଆମେ ଲଗା ହେଇଛି। ଆଉ ଏଇ ଯେଉଁ ଗ୍ୟାଙ୍ଗକୁ ଆମେ ଧରିଛୁ, ଏଇ ଗ୍ୟାଙ୍ଗ ମାନଙ୍କ ଠାରୁ ଆମେ ବହୁତ ସାରା ଆମର ଥାନା ଗୁଡ଼ାକର ଯେଉଁ କେସ୍ ଥିଲା, ସେଇଟା ଆମେ ପର୍ଦ୍ଦାଫାଶ କରିବାରେ ସକ୍ସେସ୍ ହେଇଛୁ, ଯେଉଁଟାକି ବାଲିକୁଦା, ରଘୁନାଥପୁର, ନାଉଗାଁ, ବିଡ଼ି ଏବଂ ଜଗତସିଂହପୁର ଥାନା ଏରିଆରେ ବହୁତ ଗୁଡ଼ାକ ମନ୍ଦିରରେ ଚୋରି ହେଇଥିଲା।